କ'ଣ ଏହି ଫାସ୍ଟାଗ୍? ଫାସ୍ଟାଗ୍ ଏକ ଉପକରଣ, ଯାହା ମାଧ୍ୟମରେ ଆପଣ ଟୋଲ୍ ପ୍ଲାଜାରେ ନ ଅଟକି ଟୋଲ୍ ଟିକସ ଦେଇପାରିବେ। ଏଥିପାଇଁ ଆପଣଙ୍କ ଗାଡ଼ିରେ ଫାସ୍ଟାଗ୍ ଲଗାଇବାକୁ ପଡ଼ିବ। ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଏହାକୁ ଲଗାଯାଏ। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ RFID ଲଗାଯାଇଥାଏ। ଗାଡ଼ି ଟୋଲ୍ ପ୍ଲାଜାରେ ପହଞ୍ଚିଲେ ସେଠାରେ ଥିବା ସେନ୍ସର ଗାଡ଼ିରେ ଲାଗିଥିବା ଫାସ୍ଟାଗ୍ ସଂସ୍ପର୍ଶରେ ଆସିବା ମାତ୍ରେ ଟୋଲ୍ ଟିକସ ଆପଣଙ୍କ ଫାସ୍ଟାଗ୍ ଆକାଉଣ୍ଟରୁ ହିଁ କଟିଯିବ। ମୋବାଇଲ ରିଚାର୍ଜ କରିବା ଭଳି ଫାସ୍ଟାଗ୍ର ଏକ ପ୍ରିପେଡ୍ ଆକାଉଣ୍ଟ ରହିଥାଏ। ତେଣୁ ଫାସ୍ଟାଗ୍ ଆକାଉଣ୍ଟକୁ ରିଚାର୍ଜ କରିବାକୁ ପଡ଼ିଥାଏ। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଆପଣ ଫାସ୍ଟାଗ୍ ଆକାଉଣ୍ଟ ରିଚାର୍ଜ କରିପାରିବେ। ପେଟ୍ରୋଲ ପମ୍ପରେ ଆପଣ ଅଫଲାଇନ୍ ଫାସ୍ଟାଗ୍ ଆକାଉଣ୍ଟ ବନାଇପାରିବେ। ଅନଲାଇନ୍ ଆକାଉଣ୍ଟ ପାଇଁ ବ୍ୟାଙ୍କଗୁଡ଼ିକ ଏହି ସୁବିଧା ଯୋଗାଇ ଦେଉଛନ୍ତି।
ଗୋଟେ ଇଲେକ୍ଟ୍ରୋନିକ୍ ସିଗ୍ନାଲ ଦେଉଥିବା କାର୍ଡ଼ ଆପଣଙ୍କ ଗାଡ଼ିରେ ସାମ୍ନାରେ ଲଗେଇ ଦିଆଯିବ। ସେଇ କାର୍ଡ଼ରେ ଆପଣ ପଇସା ରଖିଥିବେ, ଆଗରୁ ସେଥିରେ ଜମା ହେଇଥିବ ପଇସା ଏବଂ ସେ କାର୍ଡ଼ର ଯେଉଁ ସିଗ୍ନାଲ ହେଉଛି, ସେ ସିଗ୍ନାଲ ଯେଉଁ ଜାଗାରେ ଆପଣଙ୍କର NH ଉପରେ ଅଛି, ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ଯେଉଁ ଜାଗାରେ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ରେ ଗୋଟେ ଯନ୍ତ୍ର ଅଛି, ସିଏ ତାକୁ ରିଡ଼୍ କରିବ। ରିଡ଼୍ କରିକି ସେଥିରୁ ପଇସା ତାର ସେ ଅଟୋମେଟିକାଲି ନେଇଯିବ। ତେଣୁ ଆପଣଙ୍କୁ ଆଉ ଗାଡ଼ି ଅଟକାଇବାକୁ ପଡ଼ିବନି ବା ସେଥିପାଇଁ ଆପଣ ପୁଣି ଚେଞ୍ଜ ଖୋଜିବାକୁ ପଡ଼ିବନି ବା ସେଥିପାଇଁ କର୍ମଚାରୀମାନଙ୍କୁ ଆପଣଙ୍କୁ ରିସିପ୍ଟ ଦେବାକୁ ପଡ଼ିବନି। ଏସବୁ ବିଷୟରେ ସମୟ ବଞ୍ଚିଯିବ, ସିଧାସଳଖ ଭାବରେ ଗାଡ଼ି ଗୁଡ଼ିକ ଯାଇପାରିବ। ଏବଂ ଏଇ କାର୍ଡ଼ ଗୁଡ଼ିକ ନେବା ପାଇଁ ହେଲେ ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ଏଥିପାଇଁ କାର୍ଡ଼ ଯୋଗାଉଛନ୍ତି। ଷ୍ଟେଟ୍ ବ୍ୟାଙ୍କ ବି ଯୋଗାଉଛି, HDFC ଯୋଗାଉଛି, ICICI ଯୋଗାଉଛି, ପେଟିଏମ୍ ଯୋଗାଉଛି, ଏ ସବୁଗୁଡ଼ିକ ବ୍ୟାଙ୍କ ଯୋଗାଉଛନ୍ତି। ଏଇ ଯେଉଁ ବ୍ୟାଙ୍କ ଗୁଡ଼ିକ ଯୋଗାଉଛନ୍ତି, ସେଥିରେ ଆପଣଙ୍କର KYC ଦରକାର ପଡ଼ିବ ଏବଂ ଗାଡ଼ିର RC book ଦରକାର ପଡ଼ିବ। ଯଦି ଏବଂ କାରଣ କମର୍ସିଆଲ ଭେହିକିଲ୍ ଏବଂ ପ୍ରତ୍ୟେକ ଧରଣର ଭେହିକିଲ୍ ପାଇଁ ଯେହେତୁ ଦର ଅଲଗା ଅଲଗା, ତେଣୁ RC book ଏବଂ ଆପଣଙ୍କର KYC ଦରକାର ପଡ଼ିବ। ଯଦି ପୁରା KYC ଥାଏ, ତାହେଲେ ଆପଣ ଏଇ କାର୍ଡ଼ରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜମା ରଖିପାରିବେ। ଯଦି ପୁରା KYC ନଥାଏ, କେବଳ ଆପଣଙ୍କର ମିନିମାଲ୍ KYC ଯେଉଁଟା କହୁଛନ୍ତି ଥିବ, ତାହେଲେ ସେଥିରେ ଆପଣଙ୍କ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ରଖିପାରିବେ।